2019 ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ମୋଦିଙ୍କ ବିରୋଧରେ ମହାମେଳି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଡାକରାରେ ସାମିଲ ହେଲେ ଦେଶର ପ୍ରମୁଖ ବିରୋଧୀ ଦଳ ନେତା। ରାହୁଲ କହିଲେ, ଦେଶର ସୁରକ୍ଷା ପାଇଁ ଏକାଠି ହୁଅନ୍ତୁ ବିରୋଧୀ। କାଲି ପାଞ୍ଚଟି ରାଜ୍ୟର ଫଳାଫଳ। ଭୋଟ ଗଣତି ପୂର୍ବରୁ ଜନାଦେଶକୁ ନେଇ ବଢୁଛି ଉତ୍କଣ୍ଠା। ସତ ହେବ କି ବୁଥ ବାହୁଡ଼ା ସର୍ଭେ ମତ? କନକ ନ୍ୟୁଜ୍ କରିବ ମହା କଭରେଜ। ସରକାର ରିଜର୍ଭ ବ୍ୟାଙ୍କ ବିବାଦର ନୂଆ ମୋଡ଼। ବ୍ୟକ୍ତିଗତ କାରଣ ଦର୍ଶାଇ 9 ମାସ ପୂର୍ବରୁ ଗଭର୍ଣ୍ଣର ପଦବୀରୁ ଇସ୍ତଫା ଦେଲେ ଉର୍ଜିତ ପଟେଲ। ସେପଟେ ଟ୍ୱିଟ୍ କରି ଉର୍ଜିତଙ୍କ କାର୍ଯ୍ୟଦକ୍ଷତାର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀ। ବିଦେଶରୁ ଆସିବେ ବିଜୟ ମାଲ୍ୟା। ଲଣ୍ଡନ କୋର୍ଟଙ୍କ ମଞ୍ଜୁରୀ ପରେ ପ୍ରତ୍ୟାର୍ପଣ ପାଇଁ ଫିଟିଲା ବାଟ। ମଦ ଟାଇକୁନଙ୍କ ବିରୋଧରେ ରହିଛି 9000 କୋଟିର ବ୍ୟାଙ୍କ ଋଣ ଠକେଇ ଅଭିଯୋଗ। କୋଣାର୍କକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ମନ୍ଦିର ସୁରକ୍ଷିତ ଥିବା କହିଲେ କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା। କୋଣାର୍କର ଅନୁଧ୍ୟାନ ପାଇଁ ମାସେ ଭିତରେ ଗଠିତ ହେବ ବିଶେଷଜ୍ଞ କମିଟି। ମହିଳା ସଂରକ୍ଷଣକୁ ରାହୁଲଙ୍କ ସମର୍ଥନ ପରେ ଖୁସି ଜାହିର କଲେ ନବୀନ। କହିଲେ, ରାହୁଲ ସମର୍ଥନ କରିଥିବାରୁ ଖୁସି। କଂଗ୍ରେସ ଶାସିତ ରାଜ୍ୟରେ ସଂକଳ୍ପ ପାରିତ କରିବାକୁ ଚିଠି ଲେଖିଥିଲେ କଂଗ୍ରେସ ଅଧ୍ୟକ୍ଷ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ପାଞ୍ଚଟି ରାଜ୍ୟର ବିଧାନସଭା ଫଳାଫଳ ଆସନ୍ତାକାଲି ପ୍ରକାଶ ପାଇବ। ଏହା ପୂର୍ବରୁ ଆଜି ରଣହୁଙ୍କାର ଦେଇଛି ମହାମେଣ୍ଟ। ମୋଦିଙ୍କ ବିରୋଧରେ ଦିଲ୍ଲୀରେ ହୋଇଛି ମହାମେଳି। Congress, Aam Aadmi, TMC, DMK, JDS, NCP ଭଳି ଦଳର ମୁଖ୍ୟ ଏଥିରେ ସାମିଲ ହୋଇଥିବା ବେଳେ ବିଏସ୍ପି ଓ ଏସ୍ପି ମହାମେଣ୍ଟରୁ ଦୂରରେ ରହିଛନ୍ତି। ତେବେ ଏହି ମହାମେଣ୍ଟର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ମୋଦିଙ୍କ ବିରୋଧରେ ମହାମେଳି। 2019 ନିର୍ବାଚନ ପୂର୍ବରୁ ମହାମେଣ୍ଟର ରଣହୁଙ୍କାର। ଆସନ୍ତାକାଲି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସୁଥିବା ବେଳେ ଆଜି ଦିଲ୍ଲୀରେ ବିରୋଧୀଙ୍କ ମହାମେଳି। ପୁଣି ଥରେ କ୍ଷମତାକୁ ଫେରିବା ପାଇଁ, ବିଜେପିକୁ ଅଟକାଇବା ପାଇଁ ରାଜଧାନୀରେ ଏକାଠି ହୋଇଛନ୍ତି ପ୍ରମୁଖ ବିରୋଧୀ ଦଳର ନେତା। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଡକାଇଥିବା ବୈଠକରେ ସାମିଲ ହୋଇଛନ୍ତି ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଡିଏମ୍କେ ମୁଖ୍ୟ ଷ୍ଟାଲିନ, ଜେଡିଏସ୍ ମୁଖ୍ୟ ଏଚ୍ଡି ଦେବେଗୌଡ଼ା, ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା, ଏନ୍ସିପି ମୁଖ୍ୟ ଶରଦ ପାୱାର। ସେହିପରି ମହାମେଣ୍ଟ ବୈଠକରେ ସିପିଏମ୍ ନେତା ସୀତାରାମ ୟେଚୁରୀ, ସିପିଆଇର ଡି ରାଜା, ରାଷ୍ଟ୍ରୀୟ ଲୋକଦଳ ମୁଖ୍ୟ ଅଜିତ ସିଂ, ଲୋକତାନ୍ତ୍ରିକ ଜନତା ଦଳର ନେତା ଶରଦ ଯାଦବ ମଧ୍ୟ ଯୋଗ ଦେଇଛନ୍ତି।
There was a consensus that we are going to work together to defeat the BJP RSS Mahajantan. We are also going to have similar coordination in the future. We are going to work both inside Parliament and outside.
All irrespective of our political compulsion, we joined here. It is a democratic compulsion. We want to protect this nation. We want to save this nation.
ସବୁଠାରୁ ବଡ଼ କଥା ହେଲା, ଉତ୍ତରପ୍ରଦେଶ ରାଜନୀତିର ଦୁଇ ପ୍ରମୁଖ ନେତା ବିଏସ୍ପି ସୁପ୍ରିମୋ ମାୟାବତୀ ଓ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ ଏହି ବୈଠକରୁ ଦୂରେଇ ରହିଛନ୍ତି। ଫଳରେ ବିରୋଧୀଙ୍କ ମହାମେଳି ସ୍ୱପ୍ନରେ ଲାଗିଛି ଝଟକା।
ତେବେ କଂଗ୍ରେସ ସହ ମତାନ୍ତର ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ବୈଠକରେ ସାମିଲ ହୋଇଛନ୍ତି। ଡିଏମ୍କେ ମୁଖ୍ୟ ଷ୍ଟାଲିନଙ୍କ ଉଦ୍ୟମ ପରେ ମତଭେଦ ଭୁଲି ମହାମେଣ୍ଟ ବୈଠକରେ ଯୋଗ ଦେଇଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ କେଜରିୱାଲ। ସେପଟେ ମୋଦିଙ୍କ କ୍ୟାବିନେଟ୍ରୁ ଇସ୍ତଫା ଦେଇ ରାଷ୍ଟ୍ରୀୟ ଲୋକସମତା ପାର୍ଟି ମୁଖ୍ୟ ଉପେନ୍ଦ୍ର କୁଶୱାହା ଯୋଗ ଦେଇଛନ୍ତି ମହାମେଣ୍ଟ ବୈଠକରେ। ଫଳରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ ଲାଗିଛି ଝଟକା।
इस गठबंधन की गाड़ी की ड्राइविंग सीट पे कौन है? इस गठबंधन की गाड़ी की ड्राइविंग सीट पर ऐसा व्यक्ति बैठा हुआ है जिसके पास लर्निंग लाइसेंस भी नहीं है। दूसरी चीज़, ये दल तब मिलते हैं जब दिल मिलते हैं। दिल मिल नहीं रहा है, दल मिलाने की तैयारी चल रही है। जब ऐसी स्थिति होती है तो फिर वही होता है, दिल के अरमा आंसुओं में बह गए, हम अलायंस करके तन्हा रह गए।
ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ଡାକରାରେ 21ଟି ବିରୋଧୀ ଦଳକୁ ନେଇ ପରିକଳ୍ପିତ ଏହି ମହାମେଣ୍ଟର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ବିଜେପି ବିରୋଧରେ ମେଣ୍ଟ ଗଢ଼ି ନିର୍ବାଚନକୁ ସାମ୍ନା କରିବେ ନା ନିର୍ବାଚନ ପରେ ମେଣ୍ଟ ହେବ, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Kanak News.
Reserve Bank of India ଆରବିଆଇର ଗଭର୍ଣ୍ଣର ଉର୍ଜିତ ପଟେଲ ଆଜି ଇସ୍ତଫା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ସହିତ ଚାଲିଥିବା ମତଭେଦ ଭିତରେ ଉର୍ଜିତ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ସେ କହିଛନ୍ତି, ବ୍ୟକ୍ତିଗତ କାରଣରୁ ମୁଁ ତତ୍କାଳ ନିଜ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିଲି। ଅନେକ ବର୍ଷ ପର୍ଯ୍ୟନ୍ତ ଆରବିଆଇର ବିଭିନ୍ନ ପଦପଦବୀରେ କାମ କରିବା ସମ୍ମାନର କଥା ବୋଲି ଉର୍ଜିତ କହିଛନ୍ତି। କେନ୍ଦ୍ରୀୟ ବ୍ୟାଙ୍କର ସ୍ୱାୟତ୍ତତା ସହ କିଛି ପ୍ରସଙ୍ଗକୁ ନେଇ ସରକାରଙ୍କ ସହିତ ମତଭେଦ ଲାଗି ରହିଥିଲା। ଏହାକୁ ନେଇ ସେ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ବି ହେଉଥିଲା। ଟ୍ୱିଟ୍ କରି ସେ ଲେଖିଛନ୍ତି ଯେ ଆରବିଆଇ କର୍ମଚାରୀ, ଅଫିସର ଓ ମ୍ୟାନେଜମେଣ୍ଟର ସମର୍ଥନ ଓ କଠିନ ପରିଶ୍ରମରେ ବ୍ୟାଙ୍କ ନିକଟରେ ଅନେକ ଉପଲବ୍ଧି ହାସଲ କରିଛି। ଏହି ଅବସରରେ ନିଜର ସାଥୀ ଓ ଆରବିଆଇର ନିର୍ଦ୍ଦେଶକଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି। ଏଥିସହିତ ଭବିଷ୍ୟତ ପାଇଁ ଶୁଭକାମନା ଦେଉଛି ବୋଲି ଉର୍ଜିତ ଲେଖିଛନ୍ତି। ତେବେ ପଟେଲଙ୍କ ଏହି ପଦକ୍ଷେପ ଦ୍ୱାରା ଆରବିଆଇର ସ୍ୱାୟତ୍ତତା ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି, କାରଣ ସରକାରଙ୍କ ପାଖକୁ କେନ୍ଦ୍ରୀୟ ବ୍ୟାଙ୍କର ନିୟନ୍ତ୍ରଣ ଚାଲିଯିବ। ଉର୍ଜିତଙ୍କ ଇସ୍ତଫା ଦେବା ପଛରେ ରହିଛି ସରକାରଙ୍କ ଦ୍ୱାରା ସେକ୍ସନ 7ର ବ୍ୟବହାର କରିବା କଥା କହିବା, ଉଦ୍ୟୋଗଙ୍କ ପାଇଁ ଋଣ ଦେବା ସହଜ କରିବା, ଋଣ ଓ ଫଣ୍ଡର ସମସ୍ୟା ସହିତ ଗତି କରୁଥିବା 11 ସରକାରୀ ବ୍ୟାଙ୍କକୁ ଋଣ ରୋକିବାରେ ରିହାତି ଦେବା। ଉର୍ଜିତ ପଟେଲଙ୍କ କାର୍ଯ୍ୟକାଳ 2019 ସେପ୍ଟେମ୍ବର ମାସରେ ଶେଷ ହେବାର ଥିଲା। ଏହାର 9 ମାସ ପୂର୍ବରୁ ଇସ୍ତଫା ଦେଇଛନ୍ତି ଉର୍ଜିତ। 2016 ସେପ୍ଟେମ୍ବରରେ ରିଜର୍ଭ ବ୍ୟାଙ୍କର 24ତମ ଗଭର୍ଣ୍ଣର ଭାବେ ଦାୟିତ୍ୱ ନେଇଥିଲେ ଉର୍ଜିତ ପଟେଲ। ଗଭର୍ଣ୍ଣର ଭାବେ ତାଙ୍କ କାର୍ଯ୍ୟକାଳ 3 ବର୍ଷ ରହିଥିଲା। ଭାରତର ବ୍ୟାଙ୍କରୁ କୋଟି କୋଟି ଟଙ୍କା ଋଣ ନେଇ ପଳାଇଥିବା ମଦ ସମ୍ରାଟ ତଥା କିଙ୍ଗଫିଶର ଏୟାରଲାଇନ୍ସର ପୂର୍ବତନ ମୁଖ୍ୟ ବିଜୟ ମାଲ୍ୟାଙ୍କ ପ୍ରତ୍ୟାର୍ପଣକୁ କୋର୍ଟ ମଞ୍ଜୁରୀ ଦେଇଛନ୍ତି। ଅଗସ୍ତା ୱେଷ୍ଟଲ୍ୟାଣ୍ଡ ମାମଲାରେ କ୍ରିଷ୍ଟିଆନ ମିସେଲଙ୍କ ପ୍ରତ୍ୟାର୍ପଣ କରି ଭାରତ ଅଣାଯିବା ପରେ ସରକାରଙ୍କ ପାଇଁ ଏହା ଦ୍ୱିତୀୟ ଭଲ ଖବର। ମାଲ୍ୟାଙ୍କ ଉପରେ ଭାରତୀୟ ବ୍ୟାଙ୍କଗୁଡ଼ିକରୁ ପ୍ରାୟ 9000 କୋଟି ଟଙ୍କା ନେଇ ପରିଶୋଧ କରିନଥିବାର ଅଭିଯୋଗ ହୋଇଛି। ଗତବର୍ଷ ଏପ୍ରିଲରେ ପ୍ରତ୍ୟାର୍ପଣ ୱାରେଣ୍ଟରେ ଗିରଫ ହେବା ପରେ ମାଲ୍ୟା ଜାମିନରେ ବାହାରେ ଅଛନ୍ତି। ମାଲ୍ୟା ମନି ଲଣ୍ଡରିଂ ଅଭିଯୋଗରେ ଦେଶରୁ ପଳାୟନ କରିଥିଲେ। ସେ 2016 ମାର୍ଚ୍ଚରୁ ଲଣ୍ଡନରେ ଅଛନ୍ତି। ସେବେଠାରୁ ଭାରତ ସରକାର ତାଙ୍କ ପ୍ରତ୍ୟାର୍ପଣ ପାଇଁ ପ୍ରୟାସ କରିଆସୁଛି। ଗତବର୍ଷ ଡିସେମ୍ବର 4ରେ ଲଣ୍ଡନର ମାଜିଷ୍ଟ୍ରେଟ୍ ଅଦାଲତରେ ମାଲ୍ୟାଙ୍କ ବିରୋଧରେ ଶୁଣାଣି ଆରମ୍ଭ ହୋଇଥିଲା। ଜଜ୍ ନିଜ ନିଷ୍ପତ୍ତିରେ କହିଛନ୍ତି ଯେ ମାଲ୍ୟାଙ୍କୁ ଭାରତ ପ୍ରତ୍ୟାର୍ପଣ କରାଯିବା ଉଚିତ। ତାଙ୍କ ବିରୋଧରେ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଲଗାଯାଇଥିବା ଅଭିଯୋଗ ଉପରେ ମାମଲା ଚାଲିବା ଉଚିତ। ରାୟ ଆସିବା ପରେ ମାମଲାକୁ ବ୍ରିଟେନର ଗୃହ ବିଭାଗ ପାଖକୁ ପଠାଇ ଦିଆଯାଇଛି। ଏବେ ଦେଶର ଗୃହମନ୍ତ୍ରୀ ନିଷ୍ପତ୍ତି ନେବେ ଯେ ମାଲ୍ୟାଙ୍କୁ ଭାରତ ପ୍ରତ୍ୟାର୍ପଣ କରାଯିବ କି ନାହିଁ। ସେପଟେ ମାଲ୍ୟାଙ୍କ ପାଖରେ 14 ଦିନ ଭିତରେ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବାର ବିକଳ୍ପ ରହିଛି।
Yes, I have tweeted saying that I want to repay the public sector banks and other creditors, employees very much included. But that has nothing to do with this extradition decision. This is a completely separate matter.
Move this mic.
And my settlement offers are not related to the judgment that will be delivered today. I have filed a comprehensive settlement application before the Karnataka High Court.
ରାତି ପାହିଲେ ଆସିବ ନିର୍ବାଚନ ଫଳାଫଳ। ସକାଳ 8ଟାରୁ ଆରମ୍ଭ ହୋଇଯିବ ଭୋଟ ଗଣତି, ଆଉ ଅପରାହ୍ନ ହେଲା ବେଳକୁ ଏକ ପ୍ରକାର ସ୍ପଷ୍ଟ ହୋଇଯିବ କେଉଁ ରାଜ୍ୟରେ କିଏ କରିବ ସରକାର, କେଉଁ ଦଳକୁ ମିଳିବ କେତୋଟି ଆସନ। ସନ୍ଧ୍ୟାରେ ବିଧିବଦ୍ଧ ଭାବରେ ଫଳାଫଳ ଘୋଷଣା କରିବେ ନିର୍ବାଚନ କମିଶନ। ଫଳାଫଳକୁ ନେଇ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଯେମିତି ଟେନସନ, ସାଧାରଣ ଜନତାଙ୍କ ଭିତରେ ବି ସେତିକି ଉତ୍କଣ୍ଠା। କାରଣ ଏ 5ଟି ରାଜ୍ୟର ନିର୍ବାଚନ ଫଳାଫଳ 2019 ସାଧାରଣ ନିର୍ବାଚନର ଦିଗ ନିର୍ଣ୍ଣୟ କରିବ ବୋଲି କୁହାଯାଉଛି। ତେଣୁ ନିର୍ବାଚନ ଫଳାଫଳ ଉପରେ ପୁରା ଦେଶବାସୀଙ୍କ ନଜର ରହିଛି। ଆଉ ନିର୍ବାଚନର ଫଳାଫଳ ଶୀଘ୍ର ଓ ସଠିକ୍ ଭାବରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ରହିଛି କନକ ନ୍ୟୁଜ୍ ଟିମ୍।
ରାଜସ୍ଥାନ ଜୟପୁରରୁ ଭବାନୀ ପ୍ରସାଦ ଦାସ।
କୁଆଡ଼େ ଯିବ ରାଜସ୍ଥାନ ନିର୍ବାଚନର ଫଳାଫଳ? କ'ଣ ହେବ ବସୁନ୍ଧରାଙ୍କ ଭାଗ୍ୟ?
ମଧ୍ୟପ୍ରଦେଶ ଭୋପାଳରୁ ଜ୍ୟୋତିପ୍ରକାଶ ଦାସ।
ଶିବରାଜ ସିଂ ଚୌହାନ ନିର୍ବାଚନ ବୈତରଣୀ ପାର କରିବେ ନା କଂଗ୍ରେସ ଆସନ ଛଡ଼ାଇ ନେବ?
ଛତିଶଗଡ଼ ରାୟପୁରରୁ ଦେବବ୍ରତ ସେନା।
ବିଜେପିର ଗଡ଼କୁ ଅକ୍ତିଆର କରିପାରିବ କି କଂଗ୍ରେସ, ନା ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ରମଣ ସିଂ?
ତେଲେଙ୍ଗାନା ହାଇଦ୍ରାବାଦରୁ ମୌସୁମୀ ମହାନ୍ତି।
ଜାତୀୟ ରାଜନୀତି ଉପରେ ତେଲେଙ୍ଗାନା ନିର୍ବାଚନ ଫଳାଫଳ କେତେ ପ୍ରଭାବ ପକାଇବ? ତେଲେଙ୍ଗାନାରେ କାହାର ହେବ ରାଜତିଲକ?
5ଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳର ଟିକିନିଖି ଖବର ସହ ଆପଣଙ୍କ ପାଖରେ ପହଞ୍ଚିବ କନକ ନ୍ୟୁଜ୍ ଟିମ୍। ଏହି ନିର୍ବାଚନ ଫଳାଫଳ ଉପରେ ରହିଛି ପୁରା ଦେଶର ନଜର। କୁହାଯାଉଛି, ସାଧାରଣ ନିର୍ବାଚନ ପୂର୍ବରୁ ଦେଶର ମୁଡ୍ ପରଖିବ ଏହି ବିଧାନସଭା ଫଳାଫଳ।
ପ୍ରସ୍ତୁତି ସରିଛି, ଫଳକୁ ଅପେକ୍ଷା। ଇଭିଏମ୍ ଖୋଲିଲେ ଭାଗ୍ୟ ଖୋଲିବ। କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଥିବା ଏହି ଇଭିଏମ୍ ଗୁଡ଼ିକରେ ବନ୍ଦ ରହିଛି ନେତାଙ୍କ ଭାଗ୍ୟ ଏବଂ ରାଜନୈତିକ ଦଳର ଭବିଷ୍ୟତ। ଆସନ୍ତାକାଲି ସକାଳ 8ଟାରେ ଖୋଲିବ ଏହିସବୁ ଇଭିଏମ୍। ଭୋଟ ଗଣତି ସହ 5ଟି ରାଜ୍ୟର ନୂଆ ରାଜନୈତିକ ଚିତ୍ର ବି ସ୍ପଷ୍ଟ ହୋଇଯିବ। ଆଉ ଏ ରାଜନୈତିକ ଚିତ୍ର 2019 ପୂର୍ବରୁ ଦେଶର ମୁଡ୍ ପରଖିବ।
सब जगह पे पूरी माकूल व्यवस्था है, कहीं पर किसी तरह की कोई दिक्कत सिक्योरिटी को लेकर के नहीं है और वही सिक्योरिटी अभी भी लागू है। कल सुबह जो है 8 बजे मतगणना शुरू होगी। सब जगह हमारी पूरी व्यवस्था सब जगह है, सब जगह अच्छे से ट्रेनिंग दी गई है।
ଏକ୍ଜିଟ୍ ପୋଲ୍ର ଆକଳନ କହୁଛି, ଲଗାତାର ତିନିଥର ଶାସନ ଗାଦିରେ ରହିଆସିଥିବା ବିଜେପି ପାଇଁ ଛତିଶଗଡ଼ର ଗଣିତ ରମଣ ସିଂଙ୍କୁ ଅଡୁଆ ସ୍ଥିତିରେ ପକାଇବାକୁ ଯାଉଛି। କାରଣ ଏଠି ବିଜେପି ଓ କଂଗ୍ରେସ ଭିତରେ କଡ଼ା ମୁକାବିଲାର ଆକଳନ କରିଛି ଏକ୍ଜିଟ୍ ପୋଲ୍ ସର୍ଭେ।
ସାଧାରଣ ବର୍ଗର ଲୋକଙ୍କ ସହ ଆମେ ଆଲୋଚନା କରିଥିଲୁ, ଯେଉଁମାନେ ଖଟିଖିଆ, ବିଶେଷ କରି ଯେଉଁ ରହିଛନ୍ତି ଅଟୋ ଚାଳକ, ରିକ୍ସା ଚାଳକ, ସେମାନଙ୍କ ସହ ଆଲୋଚନା କରିଥିଲୁ। ଯାହା ସେମାନଙ୍କ ମତ ଥିଲା, ସେମାନେ ସିଧାସଳଖ କହୁଛନ୍ତି ଏଥର କଂଗ୍ରେସ ଛତିଶଗଡ଼ରେ ସରକାର ଗଠନ କରିବ ବୋଲି ସେମାନେ ମତ ଦେଇଥିଲେ ଏବଂ ବିଭିନ୍ନ ଅନ୍ୟ କିଛି ଲୋକମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ବିଜେପି ଏଥର ସରକାର ଗଠନ କରିବ ବୋଲି ମଧ୍ୟ ସେମାନେ ମଧ୍ୟ ପ୍ରତି ଉତ୍ତର ଦେଇଥିଲେ। ମୋଟାମୋଟି ଭାବରେ କୁହାଯାଇପାରେ, ବର୍ତ୍ତମାନ ଛତିଶଗଡ଼ରେ କାଣ୍ଟେ କି ଟକ୍କର ବୋଲି କୁହାଯାଇପାରେ।
ବୁଥ୍ ବାହୁଡ଼ା ମତକୁ ଯଦି ବିଶ୍ୱାସକୁ ନିଆଯାଏ, ରାଜସ୍ଥାନରେ ସବୁଠୁ ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। କାରଣ ଏଠି ବସୁନ୍ଧରା ରାଜେଙ୍କ କ୍ଷମତାକୁ ଫେରିବା କଷ୍ଟକର ବ୍ୟାପାର ଥିବା ସର୍ଭେ ରିପୋର୍ଟ କହୁଛି। କିନ୍ତୁ ନେତାଙ୍କ ଯୁକ୍ତି, ଏକ୍ଜିଟ୍ ପୋଲ୍ ରିପୋର୍ଟ ଫମ୍ପା ମାଠିଆ।
ଆସନ୍ତାକାଲି ଏତେବେଳକୁ ସ୍ପଷ୍ଟ ହୋଇଯାଇଥିବ ଯେ ରାଜସ୍ଥାନର ଶାସନ ଗାଦି କାହା ହାତକୁ ଯାଉଛି। ଗୋଟେ ପଟେ ବିଜେପି ଦାବି କରୁଛି କି ପୁଣି ଥରେ ଶାସନ କ୍ଷମତାକୁ ଆସିବ, ଅପରପକ୍ଷରେ ଏକ୍ଜିଟ୍ ପୋଲର ରିପୋର୍ଟ ଯାହା କହୁଛି କଂଗ୍ରେସ ମଧ୍ୟ ଶାସନ ଗାଦିକି ଆସିବାର ସମ୍ଭାବନା ରହୁଛି। ଆମ ସହିତ ଅଛନ୍ତି ରାଜ୍ୟ କଂଗ୍ରେସର ସଂଗଠନ ମନ୍ତ୍ରୀ, ମହାମନ୍ତ୍ରୀ ଶ୍ରୀ ମହେଶ ଶର୍ମା। ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। कैसे देख रहे हैं, एग्जिट पोल कांग्रेस के सपोर्ट में जा रहा है, कांग्रेस के फेवर में जा रहा है, दूसरी ओर से बीजेपी बोल रही है कि वो आ जाएगी दूसरी बार।
नहीं, एग्जिट पोल फेवर में नहीं जा रहा। एग्जिट पोल जो वास्तविकता है वो बता रहा है। धरातल पर जाकर के एग्जिट पोल हुआ है, वो सारी जो वास्तविकता है वो बता रहा है और हम तो एग्जिट पोल से भी ज्यादा अच्छे परिणाम की स्थिति में।
ଏପଟେ ଫଳାଫଳ ଆସିଲେ ସ୍ପଷ୍ଟ ହୋଇଯିବ କେତେ ସୁରକ୍ଷିତ ବିଜେପିର ମଧ୍ୟପ୍ରଦେଶ ଗଡ଼। ଦୀର୍ଘ ବର୍ଷ ଧରି ଶାସନ ଗାଦିରେ ବସିଥିବା ଶିବରାଜ ସିଂ ଚୌହାନ ଲୋକଙ୍କ ମନ ଜିଣିବାରେ ସଫଳ ହୋଇଛନ୍ତି ନା ସରକାର ବିରୋଧୀ ହାୱାକୁ ପାଥେୟ କରି କ୍ଷମତା ଦଖଲ କରିବାରେ କଂଗ୍ରେସ ସଫଳ ହେଉଛି?
ଆସନ୍ତାକାଲି ମଧ୍ୟପ୍ରଦେଶର ଜନାଦେଶ ଆସିବ, କିଏ ସରକାର ଗଠନ କରିବ, କିଏ ସତ୍ତାକୁ ଫେରିବ, ଇଏ ସବୁଠାରୁ ବଡ଼ ପ୍ରଶ୍ନ ଦେଶବାସୀଙ୍କର। କିନ୍ତୁ ଏହାରି ଭିତରେ ଅବଗଣନା ଚାଲିଛି। ଏକ୍ଜିଟ୍ ପୋଲ୍ର ରିପୋର୍ଟ ଏକ୍ଜାକ୍ଟ ହେବ କି ତାହା ମଧ୍ୟ ନେତା ସନ୍ଦେହ କରୁଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଯାହା ଦେଖୁଛୁ, ଦିନ ତମାମର ଦୃଶ୍ୟ ରହିଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ମଧ୍ୟ ସେଭଳି କିଛି ମଧ୍ୟ ଦେଖାଯାଉନି ଉତ୍କଣ୍ଠା। ଅନ୍ୟପଟେ ଇଏ ହେଉଛି କଂଗ୍ରେସ କାର୍ଯ୍ୟାଳୟ। ଇଏ ହେଉଛି କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଲଗାଯାଇଥିବା ଏକ ବ୍ୟାନର, जो बैनर लगाଯାଇଛି जे कमलनाथ जी का नेतृत्व में सरकार करेंगे कांग्रेस, ମଧ୍ୟପ୍ରଦେଶ ସରକାର କରିବେ ଏଠି କଂଗ୍ରେସ ଏବଂ ଯେ ଅଛନ୍ତି ଭେଟରାନ ଲିଡର କୁହାଯାଏ କଂଗ୍ରେସର କମଲନାଥଙ୍କ ନେତୃତ୍ୱରେ ସରକାର କରିବ। ଇଏ ହେଉଛି ପିସିସି କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ।
କାର୍ଯ୍ୟକାଳର ଢେର ପୂର୍ବରୁ ବିଧାନସଭାକୁ ଭଙ୍ଗ କରିଥିବା ଟିଆର୍ଏସ୍ ମୁଖ୍ୟ ଚନ୍ଦ୍ରଶେଖର ରାଓ ବିଧାନସଭା ନିର୍ବାଚନ ଫଳାଫଳରୁ ପାଇବେ କି ଶୁଭ ସଂକେତ? ପୁଣି ଥରେ ତେଲେଙ୍ଗାନାର ଶାସନଭାର ତାଙ୍କ ହାତରେ ରହିବ ନା କଂଗ୍ରେସ ମେଣ୍ଟ କେସିଆରଙ୍କ ସୁନେଲି ସ୍ୱପ୍ନକୁ ଧୂଳିସାତ କରିଦେବ, ତାହା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ।
କିଏ ସତ୍ତାକୁ ଆସିବ, ବିଧାନସଭାରେ କାହାର ସଂଖ୍ୟାଗରିଷ୍ଠତା ରହିବ, ସେ ନେଇ ଅନେକ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଯାଉଛି। ତେଲେଙ୍ଗାନାରେ କେସିଆରଙ୍କ ଟିଆର୍ଏସ୍ ସରକାରକୁ ଆସିବ ନା କଂଗ୍ରେସ ଯେଉଁ ମହାକୁଟୁମ୍ବୀ ବା ପ୍ରଜା କୁଟୁମ୍ବୀ ରହିଛି ସିଏ ସତ୍ତାକୁ ଆସିବ, ଏ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ବର୍ତ୍ତମାନ ସମୟରେ ଦେଖାଯାଉଛି। ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କି ତେଲେଙ୍ଗାନାରେ ଗୋଟେ ରିଜିଓନାଲ ପାର୍ଟି କେସିଆରଙ୍କର ସରକାର ପୁନର୍ବାର ବାପସି କରିବ କି ନା ପ୍ରଜା କୁଟୁମ୍ବୀର ଯେଉଁ ଆଲାଏନ୍ସ ରହିଛି ତାହା ସତ୍ତାକୁ ଆସିବ। ସମସ୍ତଙ୍କ ନଜର ତେଲେଙ୍ଗାନା ରାଜନୀତି ଉପରେ ରହିଛି, କାରଣ ତେଲେଙ୍ଗାନା ରାଜନୀତି ଅନେକ ଗୁରୁତ୍ୱ ବହନ କରୁଛି ଜାତୀୟ ରାଜନୀତି ଉପରେ।
2019 ମହାମୁକାବିଲା ପୂର୍ବରୁ 2018ର ଅଗ୍ନି ପରୀକ୍ଷା ହିଁ ସ୍ପଷ୍ଟ କରିବ କେଉଁ ଦଳ ଆଡ଼କୁ ଢଳୁଛି ଜନମତ। ଏବେ ଅପେକ୍ଷା ଫଳାଫଳକୁ, ଯେତେବେଳେ ସ୍ପଷ୍ଟ ହୋଇଯିବ ପୁରା ଚିତ୍ର। Bureau report, Kanak news.
କୋଣାର୍କର ସୁରକ୍ଷା ନେଇ ଉଠିଥିବା ଆଶଙ୍କାକୁ ବାଏଁ ବାଏଁ କରି ଉଡ଼େଇ ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, କୋଣାର୍କର ସୁରକ୍ଷା ପ୍ରତି କୌଣସି ବିପଦ ନାହିଁ। ତେବେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଏଥିରେ ସନ୍ତୁଷ୍ଟ ନ ହୋଇ ଏକ ଅନ୍ତର୍ଜାତୀୟ ଏକ୍ସପର୍ଟ କମିଟି ଗଠନ କରିବାକୁ ପ୍ରସ୍ତାବ ଦେଇଥିଲା। ଏଥିରେ ରାଜି ହୋଇଥିଲେ କେନ୍ଦ୍ରମନ୍ତ୍ରୀ। 700 ବର୍ଷ ପୁରୁଣା କୋଣାର୍କ ମନ୍ଦିରର ଏହି କୀର୍ତ୍ତିରାଜି ଅବକ୍ଷୟ ହେଉଥିବା ନେଇ ସାରା ଓଡ଼ିଶାରେ ଚିନ୍ତା ଖେଳିଯାଇଛି। ଏହାକୁ ରକ୍ଷା କରାଯାଇପାରିବ କି ନାହିଁ ତା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଆଉ ଏତିକି ବେଳେ କୋଣାର୍କ ପ୍ରତି କୌଣସି ବିପଦ ନାହିଁ ବୋଲି କହିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା। କୋଣାର୍କର ସୁରକ୍ଷା ସୂଚକାଙ୍କ 469 ରହିବା କଥା, ବର୍ତ୍ତମାନ ଏହା 2323 ରହିଛି, ଯାହାକି ସୂଚକାଙ୍କ ଯେତିକି ରହିବା କଥା ତାର 5 ଗୁଣ ଅଧିକ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ କୋଣାର୍କର ମନ୍ୟୁମେଣ୍ଟ ବା କୀର୍ତ୍ତିରାଜିର ସୁରକ୍ଷା ନେଇ ଉଠିଥିବା ପ୍ରଶ୍ନ ଉପରେ ବୈଠକରେ ଗୁରୁତର ସହ ଆଲୋଚନା ହୋଇଥିଲା। ଏକ ଅନ୍ତର୍ଜାତୀୟ ଏକ୍ସପର୍ଟ କମିଟି ଗଠନ ହେବ। ଏହି କମିଟି ସର୍ଭେ କରି 30 ଦିନ ମଧ୍ୟରେ ରିପୋର୍ଟ ଦେବା ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
किसी भी तरह का सुरक्षा का खतरा कोणार्क मंदिर को नहीं है। जो सुरक्षा की दृष्टि से मानक, जो स्ट्रेंथ न्यूटन पर में 469 होनी चाहिए थी, 469, वह उस मॉन्यूमेंट की 2323 है, यानी 5 गुना के लगभग है। सेफ्टी फैक्टर जिसे हम कहते हैं 5 गुना है, जो एमपीए के तरीके से उसकी मेजरमेंट की जाती है, जिसका लेवल 1.4 होना चाहिए था, वह 8 है, यानी लगभग 6 गुना सेफ्टी फैक्टर है।
ଏଥିସହ ନବଗ୍ରହ ମନ୍ଦିରରେ ଯାତାୟାତ, ଝାଉଁ ଗଛକୁ ନେଇ ଉପୁଜିଥିବା ସମସ୍ୟା ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବ ଉପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ରାଜି ହୋଇଛନ୍ତି। ମନ୍ଦିର ଭିତରୁ ପଥର ଖସିବା ନେଇ ସିବିଆରଆଇ ଦେଇଥିବା ରିପୋର୍ଟ ଅନୁସାରେ କାମ କରାଯିବ ବୋଲି ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି।
ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁ ରିପୋର୍ଟ ଦେଇଛି, ସେଥିରେ ଜଗମୋହନ ଭିତରେ ଯେଉଁ ବାଲି ଖସି ଯାଇଛି ତଳକୁ, ତାକୁ ଫିଲ୍ଅପ୍ କରିବା ପାଇଁ ସେମାନେ ଦେଇଛନ୍ତି ରେକମେଣ୍ଡେସନ୍। ଯେହେତୁ କ'ଣ ଏଏସ୍ଆଇ ଏ ସମ୍ପର୍କରେ ଯେଉଁ 30 ଦିନ ଭିତରେ ये इंटरनेशनल एक्सपर्ट कमिटी जो बनेगा उसको भी इस संपर्क विचार करेंगे।
କୋଣାର୍କ ମନ୍ଦିର ତଥା ଏହାର ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ନିକଟକୁ ଚିଠି ଲେଖିଥିଲେ। ଏ ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ଆଜି ରାଜ୍ୟ ଅତିଥି ଭବନରେ ବସିଥିଲା କୋଣାର୍କ ସୁରକ୍ଷା ସମ୍ପର୍କିତ ବୈଠକ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରେ ଖୁସି ଜାହିର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିଥିବାରୁ ନବୀନ ରାହୁଲଙ୍କୁ ଧନ୍ୟବାଦ ଦେଇଛନ୍ତି। ନବୀନ ଆଶା କରିଛନ୍ତି କଂଗ୍ରେସ ଭଳି ଅନ୍ୟ ଦଳ ମଧ୍ୟ ମହିଳା ସଂରକ୍ଷଣକୁ ସମର୍ଥନ କରିବେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେଭଳି ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖି ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିବା ପାଇଁ ଆହ୍ୱାନ ଦେଇଥିଲେ, ଠିକ୍ ସେହିଭଳି କଂଗ୍ରେସ ଶାସନ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସ ମେଣ୍ଟରେ ଚାଲିଥିବା ସରକାରର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଥିଲେ କଂଗ୍ରେସ ଅଧ୍ୟକ୍ଷ। ଚିଠିରେ ରାହୁଲ ନିଜ ନିଜ ବିଧାନସଭାରେ ମହିଳା ସଂରକ୍ଷଣ ନେଇ ସଂକଳ୍ପ ପାରିତ କରିବା ସହିତ ସଂସଦରେ ବିଲ୍କୁ ପାରିତ କରିବାକୁ ଆହ୍ୱାନ ଦେଇଥିଲେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ବିଧାନସଭା ଏବଂ ସଂସଦରେ 33% ସଂରକ୍ଷଣ ଦେବା ନେଇ ସଂକଳ୍ପ ପାରିତ କରିଥିଲେ। ଏପରିକି ମହିଳା ସଂରକ୍ଷଣ ବିଲ୍କୁ ପାରିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ ନବୀନ। ଏହାପରେ ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏହି ବିଲ୍ ପାରିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏବେ ଏହି ବିଲ୍କୁ ରାହୁଲ ଗାନ୍ଧୀ ସମର୍ଥନ କରିଥିବାରୁ ଖୁସି ଜାହିର କରିଛନ୍ତି ନବୀନ ପଟ୍ଟନାୟକ।
I'm glad he has done that. I hope other parties do as well.
हम इसका बहुत बहुत स्वागत करते हैं। बहुत जोश भी है, खरोश भी है पार्टी कांग्रेस कार्यकर्ताओं के अंदर और ख़ास तौर से महिलाओं के अंदर। बहुत लंबे समय से ये एक मुद्दा चला हुआ था, जो रिप्रेजेंटेशन लोकसभा में, राज्यसभा में और स्टेट असेंबलीज़ के अंदर जो 50% महिलाएं हैं उनको अपने हिसाब से नहीं मिल पाता है। और माननीय हमारे पूर्व प्रधानमंत्री जी श्री राजीव गांधी जी ने पंचायती राज के अंदर ये विधेयक और बिल लेके आए थे, वहाँ उनको एक मान और सम्मान मिल पाया है। माननीय सोनिया गांधी जी ने इसको पिछली यूपीए 2, यूपीए 1 सरकार के द्वारा भी रखा गया था, लेकिन ऑल पार्टी के अंदर इसका कंसेंसस नहीं हो सकता, सहमति नहीं बना पाई, इसलिए वो पास नहीं हो पाया है। ये बहुत अच्छा कदम श्री राहुल गांधी जी ने उठाया।